ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନେଇକି ଛାଡ଼ୁଛି, କାହିଁକିନା ଏବେ ସମୟ ମିଳୁନି। ଆଉ ଯେତେବେଳେ ବି ସମୟ ମିଳୁଛି, ଏ ଭିଡ଼ିଓଟା ବହୁତ ଦିନ ଆଗରୁ ବନେଇଛି, ମିନିମମ୍ ଗୋଟେ ୱିକ୍ ହେଲାଣି। ତାପରେ ଏବେ ମୋତେ ଟିକେ ସମୟ ମିଳିଲା, ତାକୁ ଏଡ଼ିଟ୍ କରି ସେୟାର କରୁଛି। ତ ଆଜିର ସକାଳୁ ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ, ମାନେ ଏଇଟା ବିଫୋର୍ ସଣ୍ଡେରେ ମୁଁ ବନେଇଥିଲି। ତ ସକାଳୁ ପ୍ରଥମେ ଉଠିଲି। ସକାଳୁ ଉଠିକି ବ୍ରେକଫାଷ୍ଟରେ କିଛି ଗୋଟେ ମିଠା ଖାଇବାକୁ ଇଚ୍ଛା ହେଲା। ତ ସେଥିପାଇଁ ମୁଁ କ'ଣ କଲି ନା, ଆଜି ବାଦାମ, ମାନେ ଏଇଟା ହେଉଛି ପିସ୍ତା ବାଦାମ, ତାର ହାଲୁଆ ବନେଇଛି। ଏଇଟାକୁ ମୁଁ ପୂର୍ବ ଦିନ ରାତିରେ ପାଣିରେ ଭିଜେଇକି ରଖିଦେଲି। ଗୋଟେ ରାତି ଭିଜେଇକି ରଖିଲା ପରେ ସକାଳୁ ତାର ଛିଲକା ବାହାର କରିକି ତାପରେ ତାକୁ ପିଓର ଦେଶୀ ଘିଅରେ ଏମିତି ଟିକେ କଡ଼ାରେ ପକେଇକି ଘାଣ୍ଟି ଦେଲି। ତାପରେ ସେଇଥିରେ 1ରୁ 1.5 କପ୍ ଚିନି ପକେଇକି ଘାଣ୍ଟି ଦେଲି, କାହିଁକିନା ବେଶୀ ଚିନି ଦେଲିନି, କାହିଁକିନା ବାଦାମରେ ବି ମିଠା ଅଂଶ ଥାଏ। କିଛି ସମୟ ଚଲେଇ ସାରିକି ତାପରେ ଟିକେ କାଠୁଆ କାଠୁଆ ହେଲା ପରେ ସେଥିରେ ମୁଁ କ୍ଷୀର ଦେଇଦେଲି। ଗୋଟେ ହାଫ୍ କେଜିର କ୍ଷୀର ଆଣିଥିଲି, ହାଫ୍ କେଜି କ୍ଷୀର ଦେଇଦେଲି। ତାପରେ ତାକୁ ଛାଡ଼ିଦେଲି, 5ରୁ 7 ମିନିଟ୍ ଛାଡ଼ିଦେଲି। ଆଣ୍ଡ ଲାଷ୍ଟରେ ଫାଇନାଲି ମୋର ଗରମା ଗରମ ଟେଷ୍ଟି ଟେଷ୍ଟି ହାଲୁଆ ରେଡ଼ି ହେଇଗଲା।
ଆଉ ଗୋଟେ ଗ୍ୟାସ୍ ହେଲା ପଚାର। ଏ ବିକାଶ ଗ୍ୟାସ୍ ହେଲା ପଚାର।
ଆମେ ଏବେ ବାହାରିଲୁ ଜଗନ୍ନାଥ ମନ୍ଦିର। ଆମର ସେଇଠି ଆଜି ଅର୍ଡ଼ର ଦେଇଦେଇଛୁ, ଖାଇବୁ। ତ ଯେମିତି କହିଲି, ଏବେ ଟିକେ ସମୟ ମିଳୁନି, କାହିଁକିନା ମୁଁ ଜବ୍ କରୁଛି। ଜବ୍ ସହିତ ମନ୍ଦିର ବି ମଝିରେ ମଝିରେ ଯାଏ, ତ ଟାଇମ୍ ମିଳେନି। କିନ୍ତୁ ଯେହେତୁ ସଣ୍ଡେ ଥିଲା, ସଣ୍ଡେ ଦିନ ସବୁଯାକ ସକାଳୁ ସକାଳୁ କାମ ସାରିକି ମନ୍ଦିର ବାହାରିଗଲୁ। ଆଉ ସେଠି ଅର୍ଡ଼ର ଦେଇଦେଲି ଦ୍ୱିପହର ଭୋଜିଟା ସେଇଠି କରିବା ପାଇଁ। ତାପରେ ଏଠି ଆମର ବାଟରେ ତେଲ ନଥିଲା, ତେଲ ପକେଇଲୁ। ତ ପେଟ୍ରୋଲ ଟାଙ୍କି ପରେ ସିଧା ଆମେ ବାହାରିଗଲୁ ଜଗନ୍ନାଥ ମନ୍ଦିର ପାଇଁ, ଯେଉଁଟାକି ଆମ ଓଡ଼ିଶା ଲୋକ ବନେଇଛନ୍ତି। ସେଠି ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, କାହିଁକିନା 1ରୁ 1:30 ଟାଇମ୍ ଥିଲା। ତ 1:30ଠୁ ଏବଭ ହେଇଯାଇଥିଲା ଆମେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ସେଠି ଭିତରକୁ ଗଲୁ। ଗଲା ପରେ ଦେଖିଲା ବେଳକୁ ମନ୍ଦିର ଅଲରେଡ଼ି ବନ୍ଦ ହେଇଯାଇଛି, ପହଡ଼ ପଡ଼ିଯାଇଥିଲା। ତାପରେ କିଛି ସମୟ ବୁଲାବୁଲି କରିକି ତାପରେ ଆମେ ଗଲୁ ଖାଇବା ପାଇଁ। ତଳେ ରଖିଦବା। ହୋମ ନିଆ ହେଉଛି ଏଠି କାହାର। ଏ ଘଣ୍ଟି ବଜେଇଲ। ଯାହା ବି ହେଉନା କାହିଁକି, ମନ୍ଦିର ଭୋଜନରେ କିଛି ଗୋଟେ ଅଲଗା ଟେଷ୍ଟ ଥାଏ। ଆଉ ମୋତେ ମନ୍ଦିର ଭୋଜନ ବହୁତ ପସନ୍ଦ। ତ ଆଜିର ଭୋଜିରେ ଥିଲା, ପ୍ରଥମେ ଥିଲା ଅନ୍ନ, ଅରୁଆ ଅନ୍ନ। ତାପରେ ସେଥିରେ ଦେଇଥିଲେ ଗୋଟେ ଟାଇପ୍ର ଡାଲି, ତାପରେ ଖଟା ଗୋଟେ ଦେଇଥିଲେ, ଆଉ ଗୋଟେ ମିକ୍ସ ଭେଜିଟେବୁଲ୍ସ ତ ନୁହେଁ, ମିକ୍ସ ଘାଣ୍ଟ ଗୋଟେ କରିକି ଦେଇଥିଲେ। ଆଉ ପଛରେ ଡେଜର୍ଟରେ ଦେଇଥିଲେ କ୍ଷୀରି। ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା, ସବୁଠୁ ଟେଷ୍ଟି ହେଇଥିଲା କ୍ଷୀରି। ଆଉ ଏଠି ଆମେ ବହୁତ ଲେଟ୍ରେ ପହଞ୍ଚିଥିଲୁ, ସେଥିପାଇଁ ଆମ ପୂର୍ବରୁ ବହୁତ ଜଣ ଖାଇ ପିଇକି ଅଲରେଡ଼ି ଯାଇସାରିଥିଲେ। ଆମେ ଲାଷ୍ଟରେ ବସିଛୁ। କ୍ଷୀରି ବଢ଼ିଆ ଦେଖାଯାଉଛି କିନ୍ତୁ ନା। ଏଟା ପିଇ ନଥାନ୍ତା ଟିକେ। ତ ଖାଇ ପିଇ ସାରିକି କିଛି ସମୟ ୱେଟ୍ କଲୁ, କାହିଁକିନା ସେଠି ମଝିରେ ଟିକେ ଟିକେ ବର୍ଷା ହେଉଥିଲା। ତାପରେ କିଛି ସମୟ ୱେଟ୍ କଲୁ, ଭାବିଲୁ ମନ୍ଦିର ଖୋଲିଯିବ, କିନ୍ତୁ 3ଟା ବାଜି ଯାଇଥିଲା ଆଉ ମନ୍ଦିର ବି ଖୋଲି ନଥିଲା। ମୁଁ ବାଧ୍ୟ ହେଇକି ରିଟର୍ନ ଆସିବାକୁ ପଡ଼ିଲା। ମନ୍ଦିର ଏଯାଏଁ ଖୋଲିନି, ମନ୍ଦିର ଆଜି ବନ୍ଦ ଅଛି। ମନ୍ଦିର 4:30ରେ ଯାଇକି ଖୋଲିବ। ମୁଣ୍ଡ ଦେଖା, ମୁଣ୍ଡ ଦେଖା। ଆମେ ଏବେ ଘରକୁ ପଳାଉଛୁ, କାହିଁକିନା ମନ୍ଦିର ଖୋଲିନି। ମନ୍ଦିରରେ ଏବେ ପହଡ଼ ପଡ଼ିଛି, 4:30ରେ ଖୋଲିବ। ଏବେ 3ଟା ବାଜିଛି, ଘରକୁ ପଳାଉଛି। ଆଜି ଆଉ ଜଗନ୍ନାଥଙ୍କ ଦର୍ଶନ ହେଇପାରିଲାନି, ଖାଲି ଅନ୍ନ ଖାଇଦେଇକି ପଳେଇ ଆସିଲୁ। ଏବେ ଯିବା ଟିକେ ପାର୍କ। ଜାମ୍ବୁକୋଳି ବାସ୍ନା ଆସୁଛି। ପାର୍କ ପାଖକୁ ପଳେଇ ଆସିଛୁ, କିନ୍ତୁ ପାର୍କ ଭିତରେ ଏକଦମ ଖାଲି ଆଉ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ସେ ଯେଉଁ ଝୁଲଣା ଯେଉଁ ପଟେ ଥିଲା, ଝୁଲଣା ନୁହେଁ, ସେ ଯେଉଁ ସିଡ଼ି ଫିଡ଼ି ଭଳିଆ ଥିଲା ଯେଉଁଟା, ସେଇପଟକୁ ଦେଖିବା। ପାର୍କ ପାଖରେ ପହଞ୍ଚିଗଲୁ ଏବେ ଆସିକି ଆମେ।
ଏ ପାର୍କ କମ, ଜଙ୍ଗଲ ଅଧିକ ଲାଗୁଛି ମୋତେ। ଏଇଟା କି ଗଛ? ଓସ୍ତ ଗଛ ନା? ପାର୍କ କମ, ଜଙ୍ଗଲ ଅଧିକ ଲାଗୁଛି ଏଠି।
ଜଙ୍ଗଲଟା ବା କଣ?
ହଁ, ଆଉ ଟିକେ ସାଇଡ଼ରେ ଚେୟାର ଫେୟାର ପକେଇକି ତଳେ ଟିକେ ଘାସ ଗାଲିଚା ପକେଇଦେଲେ ଆଉ ଟିକେ ବଢ଼ିଆ ଲାଗନ୍ତା।
ଗଛ ଫଛ ଟିକେ ଦରକାର।
ପାର୍କରେ ଟିକେ ମାଟିରେ ଚାଲିବି, ସେଇଥିପାଇଁ ଖାଲି ପାଦ ହେଇଯାଉଛି।
ମାଟି କେବେ ଟଚ୍ କରିଥିଲା?
ଆ? ନା, ଆସିଲା ଦିନଠୁ ମାଟି ଟଚ୍ କରିନାହାନ୍ତି, ଏଇଠି ଟଚ୍ କରୁଛି। ମୋତେ ଚାଲିଲା ବେଳକୁ ଭଲ ଲାଗୁଛି ନା, ବଢ଼ିଆ ଲାଗୁଛି, ମଜା ଲାଗୁଛି।
ଲାଗିବ ମାଟିଟା।
ଥଣ୍ଡା ଥଣ୍ଡା, ଓହୋ।
ଥଣ୍ଡା ଥଣ୍ଡା ଲାଗୁଛି। ମାଟି ଯୋଉଟା ବାହାରେ କାର୍ବନଟା ତ ବଡି
ଏନର୍ଜି ଦଉଛି, ପିଓର ଏନର୍ଜି। ଏଇଠି ବହୁତ ସାରା କାଠ ଚିତ। ମୋତେ ପିମ୍ପୁଡ଼ି କାମୁଡ଼ିଲାଣି। ଏଠି ପିମ୍ପୁଡ଼ି ମଳା ବୋଧେ। ଓ ହଁ, ଏଇ ପିମ୍ପୁଡ଼ି ମଳା। ଏଠି କାଠ ଛତୁ କେତେ ସାରା, କେତେ କ୍ଲିଅର ଆସୁଛି। ଓ, କେତେ ପୁରା କାଚ ଭଳିଆ କ୍ଲିଅର ଆସୁଛି। ଏବେ ଖାଲି ପାଦରେ ବୁଲୁଛି, ମୋତେ ଭାରି ମଜା ଲାଗୁଛି ଖାଲି ପାଦରେ ବୁଲିବାକୁ। ପାର୍କରେ ଏଠି ମଶା ପ୍ରବଳ ହେଉଛି, କିନ୍ତୁ ଏବେ ଟିକେ ବର୍ଷା ପାଗ କରିଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଟିକେ ଖରା ବି ପଡ଼ୁଛି। ସେଇଥିପାଇଁ ଏଠି କିଛି ସମୟ ପାଇଁ ମୁଁ ଏବେ ବସିଯାଇଛି। ମଶା ଏଠି ପ୍ରବଳ ଖାଉଛି, କିନ୍ତୁ ମଜା ଲାଗୁଛି। ପୁରା ଖାଲି ଗଛ ଗଛ ଗଛ, ଆଉ କିଛି ନାହିଁ। ମୋ ହଜବେଣ୍ଡ ଯାଇକି ସେପଟେ ବସିଛନ୍ତି, ସେଠି ବସିଛନ୍ତି ସେ। ମଶା ଏଠି ପ୍ରବଳ ଖାଉଛନ୍ତି। ଭିଡ଼ିଓ କରୁ କରୁ ଏଠି ମୋ ବିନ୍ଦି କୁଆଡ଼େ ଖସିଗଲା। ମରିଗଲି ରେ ବାବା, ଏଠି ଏତେ ମଶା। ଭିଡ଼ିଓ କରୁ କରୁ ମୋ ବିନ୍ଦି କୁଆଡ଼େ ଖସି ପଡ଼ିଲା। ଏବେ ସାଙ୍ଗରେ ଅଛି, ସାଙ୍ଗରେ ନେଇକି ଆସି ଏବେ ଏହାକୁ ଲଗେଇବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, କାହିଁକିନା ବହୁତ ସମୟ ହେଲାଣି ବୁଲାବୁଲି କରୁଛି। ଏବେ ରୁମ୍କୁ ଯିବାକୁ ପଡ଼ିବ, ଯାଇକି ଟିକେ ରେଷ୍ଟ କରିବି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ, ଯେବେ ମୋତେ ଟାଇମ୍ ମିଳିବ। ବହୁତ ସାରା ଭିଡ଼ିଓ ବି ଫୋନ୍ରେ ଅଛି, ଯେଉଁଟାକି ମୁଁ ଏଡ଼ିଟ୍ କରିପାରୁନି। ଏଡ଼ିଟ୍ କରି ଗୋଟେ ଗୋଟେ ଛୁଟି ଦିନରେ ସେୟାର କରିବାକୁ ଚେଷ୍ଟା କରିବି।
ନା, ମୁଁ ଲଗେଇନି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଦୟା କରିକି।
ମାର୍କେଟ ପୁରା ଖାଲି ରହୁଛି ନା, ଯାହା ସନ୍ଧ୍ୟା ହେଲା ବେଳକୁ ଆଉ ଘଣ୍ଟେ 2 ଘଣ୍ଟା ପରେ ଆଙ୍କର ଏଠି ଭିଡ଼ ହେଇଯିବ।